ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ ପ୍ରେମରେ ବାୟା। ଏବେ ଯାହାଙ୍କ ହାତକୁ ଚାହିଁବ, ସ୍ମାର୍ଟଫୋନ୍ ହିଁ ଦେଖିବାକୁ ପାଇବ। ଆଉ ଏହି ସ୍ମାର୍ଟଫୋନ୍ ଧରି ଏବେ ଅଧିକାଂଶ ଲୋକେ ଅନଲାଇନ୍ ଗେମ୍ ଖେଳିବାରେ ବ୍ୟସ୍ତ ରହୁଛନ୍ତି। ଏହାର ସାଇଡ୍ ଇଫେକ୍ଟ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି, କିନ୍ତୁ ତଥାପି ଲୋକମାନେ ଏହାକୁ ଛାଡ଼ୁନାହାନ୍ତି। ଆଉ ଏହି ଅନଲାଇନ୍ ଗେମ୍ ଖେଳି ଜଣେ ବିବାହିତା ମହିଳା ପବଜି ଖେଳାଳିଙ୍କ ପ୍ରେମରେ ପଡ଼ି ନିଜ ପରିବାରକୁ ଛାଡ଼ିଦେବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେବାକୁ ଲାଗିଛି। ଏଭଳି ଏକ ଘଟଣା ବିହାରରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଜଣେ ମହିଳା ବିହାରର ଜଣେ ପବଜି ଖେଳାଳିଙ୍କ ପ୍ରେମରେ ବାୟା ହୋଇ ଉତ୍ତରପ୍ରଦେଶରୁ ବିହାରକୁ ଚାଲି ଆସିଛନ୍ତି। ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାର ଶ୍ୟାମଦେଉରିଆ ପୋଲିସ ଷ୍ଟେସନ ଅଞ୍ଚଳରେ ରହୁଥିବା ଜଣେ ବିବାହିତା ମହିଳା ତାଙ୍କ ପବଜି ପ୍ଲେୟାର ପ୍ରେମୀଙ୍କୁ ଭେଟିବା ପାଇଁ ବିହାରରେ ପହଞ୍ଚିଥିଲେ। ତେବେ ତାଙ୍କ ସ୍ୱାମୀଙ୍କ ଅଭିଯୋଗ ପରେ ପୋଲିସ ସେହି ମହିଳାଙ୍କୁ ଉଦ୍ଧାର କରି ତାଙ୍କ ସ୍ୱାମୀକୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ, ମହିଳା ଜଣକ ଖାଲି ସମୟରେ ପବଜି ଖେଳୁଥିଲେ। ଏହି ସମୟରେ ସେ ବିହାରର ମୁଜାଫରପୁରରେ ରହୁଥିବା ଜଣେ ପବଜି ଖେଳାଳିଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ମାର୍ଚ୍ଚ 3 ତାରିଖ ରାତିରେ ହଠାତ୍ ମହିଳା ଜଣକ ତାଙ୍କ ଘରୁ ନିଖୋଜ ହୋଇଯାଇଥିଲେ। ଏନେଇ ମହିଳାଙ୍କ ସ୍ୱାମୀ ମାର୍ଚ୍ଚ 4 ତାରିଖରେ ଶ୍ୟାମଦରୁଆ ପୋଲିସ ଷ୍ଟେସନରେ ପହଞ୍ଚି ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ତେବେ ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ତାଙ୍କୁ ଖୋଜିବାକୁ ଆରମ୍ଭ କରିଥିଲା। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ମହିଳା ଜଣକ ପବଜି ଖେଳିବାର ଅଭ୍ୟାସ ଥିଲା। ପବଜି ଖେଳିବା ବେଳେ ସେ ବିହାରର ମୁଜାଫରପୁରରେ ରହୁଥିବା ଜଣେ ଯୁବକଙ୍କ ସହିତ କଥା ହେବାକୁ ଆରମ୍ଭ କରିଥିଲେ। ଦୁହିଁଙ୍କର କଥାବାର୍ତ୍ତା ହୋଇଥିଲା ଏବଂ ତାହା ପରେ ପ୍ରେମରେ ପରିଣତ ହୋଇଗଲା। ଆଉ ଏହାପରେ ମହିଳା ଜଣକ ଘରୁ ପଳାଇ ଯୁବକଙ୍କୁ ଭେଟିବାକୁ ବିହାର ଚାଲି ଯାଇଥିଲେ। Bureau report, Odisha Bhaskar.